ପାକିସ୍ତାନ ଓ ବେଲୁଚିସ୍ତାନ ମଧ୍ୟରେ ରକ୍ତ ସଂଘର୍ଷ। 2 ଦିନରେ ଗଲାଣି 200 ଜୀବନ। ସ୍ଥିତି ଅଣାୟତ୍ତ, ଇଣ୍ଟରନେଟ୍ ବି ବନ୍ଦ। ହଁ ଆଜ୍ଞା, ପାକିସ୍ତାନ ଓ ବେଲୁଚିସ୍ତାନ ମଧ୍ୟରେ ରକ୍ତ ସଂଘର୍ଷ। 2 ଦିନରେ ଉଭୟ ପକ୍ଷରୁ ଗଲାଣି ପ୍ରାୟ 200 ଜୀବନ। ମୃତକଙ୍କ ମଧ୍ୟରେ ବେଲୁଚ ଯୋଦ୍ଧା ଓ ପାକିସ୍ତାନ ଆର୍ମି। ପାକ୍ରେ ସ୍ଥିତି ଅଣାୟତ୍ତ, ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ହୋଇଯାଇଛି। ଗୃହଯୁଦ୍ଧରେ ନାକେଦମ ହୋଇଗଲାଣି ଆତଙ୍କୀ ସ୍ଥାନ। ଅଶାନ୍ତି ପାଇଁ ଭାରତକୁ କରୁଛି ଦାୟୀ। ପାକିସ୍ତାନ ଏବେ ବିଦ୍ରୋହର ନିଆଁରେ ଜଳୁଛି। ଗୃହଭେଦୀ ସାଜି ବେଲୁଚିସ୍ତାନ ବାରମ୍ବାର ଆକ୍ରମଣ କରୁଛି। ଏହି ମଧ୍ୟରେ ବିଏଲ୍ଏ ବିଦ୍ରୋହୀମାନେ ପୁଣି ଜେଲ୍, ସେନା ଠିକଣା ଏବଂ ସରକାରୀ କାର୍ଯ୍ୟାଳୟକୁ ଟାର୍ଗେଟ କରିଥିଲେ। ଏହା ସହିତ ଜଣେ ସ୍ଥାନୀୟ ଜିଲ୍ଲାପାଳଙ୍କୁ ଅପହରଣ କରିନେଇଥିଲେ। ଏହି ଆକ୍ରମଣରେ ପାକିସ୍ତାନ 31 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ରବିବାର ପାକ୍ ଆର୍ମି ପକ୍ଷରୁ ଅପରେସନ ଆରମ୍ଭ ହୋଇଥିଲା। ଏହି ରକ୍ତ ସଂଘର୍ଷରେ ବେଲୁଚିସ୍ତାନ ଲିବରେସନର 145 ବିଦ୍ରୋହୀଙ୍କ ମୃତ୍ୟୁ ହୋଇଛି। ବେଲୁଚିସ୍ତାନ ଉପରେ ବହୁ କଟକଣା ଲାଗୁ ହୋଇଛି। ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଟ୍ରେନ୍ ସେବା ମଧ୍ୟ ବନ୍ଦ ଅଛି। ବହୁ ସ୍ଥାନରେ ସଡ଼କ ମାର୍ଗ ବନ୍ଦ ରହିଛି। ଘରୁ କେହି ବାହାରକୁ ଗଲେ ସେ ଫେରିବେ କି ନାହିଁ, ତାହା କହିବା ଏବେ ମୁସ୍କିଲ ହୋଇପଡ଼ିଛି। ଅଶାନ୍ତ ବେଲୁଚିସ୍ତାନ ପ୍ରାନ୍ତର ମୁଖ୍ୟମନ୍ତ୍ରୀ ସରଫରାଜ ବୁଗ୍ତି କହିଛନ୍ତି ଯେ 40 ଘଣ୍ଟାର ଆତଙ୍କବାଦୀ ବିରୋଧୀ ଅଭିଯାନରେ ପ୍ରାୟ 145 ଆତଙ୍କୀ ଏବଂ 17 ସୁରକ୍ଷା ବାହିନୀଙ୍କ ମୃତ୍ୟୁ ହୋଇଛି। ପାକ୍ ଆର୍ମି ଏହାକୁ ସଫାଇ ଅଭିଯାନ କହୁଛନ୍ତି। ସେନାର କହିବା ଅନୁଯାୟୀ କ୍ୱେଟା, ମସ୍ତୁଙ୍ଗ, ନୁସ୍କି, ଦଳବନ୍ଦିନ, ଖରାନ, ତୁମ, ଗ୍ୱାଦର ଏବଂ ପସ୍ନି ଆଖପାଖ ଅଞ୍ଚଳରେ ଆତଙ୍କବାଦୀ ଗତିବିଧି ପାଇଁ ଶାନ୍ତି ଭଙ୍ଗ ହୋଇଯାଇଛି। ଆତଙ୍କୀମାନେ ସାଧାରଣ ଲୋକ, ମହିଳା, ବୃଦ୍ଧ ଏବଂ ଶିଶୁଙ୍କୁ ଟାର୍ଗେଟ କରୁଛନ୍ତି। ତେବେ ଏହି ଅଶାନ୍ତି ପାଇଁ ପାକିସ୍ତାନ ଭାରତକୁ ଦାୟୀ କରୁଛି। ଆନ୍ତଃ କଳହ ଏବଂ ଘରୋଇ ସମସ୍ୟାରୁ ଧ୍ୟାନ ହଟାଇବା ପାଇଁ ପାକିସ୍ତାନ ଭାରତ ନାଁ ନେଉଛି। ଏନେଇ ଭାରତ ଏପଟେ କହିଛି ଯେ ପାକିସ୍ତାନ ବେଲୁଚିସ୍ତାନର ଲୋକମାନଙ୍କ ଦାବି ଉପରେ ଧ୍ୟାନ ଦେବା ଉଚିତ ଏବଂ ଅତ୍ୟାଚାର ଉପରେ ବିରାମ ଲଗାଇବା ଉଚିତ। ହେଲେ ପାକିସ୍ତାନ ଏଭଳି ନକରି ଓଲଟା ଦମନ ଲୀଳା ଚଳାଇଛି। Bureau report, ONT news.